ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଭୁବନେଶ୍ୱରରେ ମହାସମାବେଶ କରାଯାଇଥିଲା। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଖବର ଉପରେ ସାମାଜିକ ଗଣମାଧ୍ୟମରେ କମେଣ୍ଟ ହୋଇଥିଲା। କନକପୁର ଅଞ୍ଚଳର ଜନୈକ ଯୁବକ ଅଶ୍ଳୀଳ ଭାଷାରେ କମେଣ୍ଟ କରିଥିଲେ, ଯାହାକୁ ନେଇ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଓଡିଶା ଡ୍ରାଇଭର ମହାସଂଘର ଶତାଧିକ ଡ୍ରାଇଭର ଆଜି ତିର୍ତ୍ତୋଲ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସଂପୃକ୍ତ ଯୁବକ ବିରୋଧରେ ତିର୍ତ୍ତୋଲ ଥାନାରେ ଏତଲା ଦେଇଛନ୍ତି। ଡ୍ରାଇଭର ସମାଜକୁ ଅଶ୍ଳୀଳ ଭାଷାରେ କମେଣ୍ଟ କରିଥିବା ଯୁବକକୁ ଗିରଫ ଦାବି କରି ଥାନା ପରିସରରେ ବସି ରହିଛନ୍ତି। ଯୁବକ ଜଣଙ୍କୁ ଗିରଫ କରି କଠୋର ଦଣ୍ଡବିଧାନ କରିବା ପାଇଁ ଦାବି କରିଛନ୍ତି ଓଡିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତା। ଏହି ଘଟଣାକୁ ନେଇ ପୋଲିସ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଛି। ମାତ୍ର ଗିରଫ ନହେବା ପର୍ଯ୍ୟନ୍ତ ଥାନା ଛାଡ଼ି ଯିବୁନାହିଁ ବୋଲି ଶତାଧିକ ଡ୍ରାଇଭର ଅଡ଼ି ବସିଛନ୍ତି।
ମୋର ସମସ୍ତ ଚ୍ୟାନେଲ ଭାଇମାନଙ୍କୁ ମୋର ପ୍ରଥମେ ନମସ୍କାର। ଜଗତସିଂହପୁର ଜିଲ୍ଲାର ସଭାପତି ଦିଲୀପ କୁମାର ମହାନ୍ତି। ଅଭିଯୋଗ ଏଇଆ ରହିଛି କି ଆମର ଅଲ୍ ଓଡ଼ିଶାର 30ଟା ଜିଲ୍ଲାର ଭାଇମାନେ ସମସ୍ତେ ଯେଉଁ ପଦଯାତ୍ରା କରିଥିଲେ, ଆମର ବଡ଼ ଭାଇମାନେ ପଞ୍ଚୁପାଣ୍ଡବ, ଓଡ଼ିଶାର ରାଜ୍ୟ ସଭାପତି, ସମ୍ପାଦକ, ଉପସଭାପତି ସମସ୍ତେ ମିଶି 30ଟା ଜିଲ୍ଲାର ଭାଇମାନେ ଯେଉଁ ପଦଯାତ୍ରା କରିଥିଲେ, ସେ ପଦଯାତ୍ରାକୁ ଦେଖି ଶାରଳା ମନ୍ଦିର ପାଖରେ ଜଣେ ଭାଇ ବହୁତ କଦର୍ଯ୍ୟ ବ୍ୟବହାର କମେଣ୍ଟ ଦେଇଛନ୍ତି। ତା ଦେହରେ ତାଙ୍କ ନାଁ ରଜନୀକାନ୍ତ ରାଉଳ। ତ ସେ ଭାଇଙ୍କୁ କେମିତି ଶାସ୍ତି ଦିଆଯିବ, ସେଥିପାଇଁ ଆମେ ଆସିଥିଲୁ ଏଠି ତିର୍ତ୍ତୋଲ ଥାନାକୁ।
ନମସ୍କାର, ମୁଁ ଜଗତସିଂହପୁର ଜିଲ୍ଲା ଓଡିଶା ଡ୍ରାଇଭର ମହାସଂଘର ସମ୍ପାଦକ ଦାୟିତ୍ୱରେ ଅଛି। ଦାବି ଆମର ଏହା ରହିଛି ଯେ ଆମର ଯେଉଁ ସୋସିଆଲ ମିଡ଼ିଆରେ କନକ ନ୍ୟୁଜ୍ ଚ୍ୟାନେଲରେ ଆମର ଖୋଲା କଥା ଥିଲା, ଆମ ରାଜ୍ୟ ସଭାପତି ଖୋଲା କଥାରେ କିଛି ଆଲୋଚନା କରିଥିଲେ ଡ୍ରାଇଭର ସମାଜ ପାଇଁ। ତ ସେଇ ଭିଡ଼ିଓ ଉପରେ ଏଇ ଭାଇଟି ମାନେ ଡ୍ରାଇଭରମାନଙ୍କୁ ମର୍ମାହତ ଭଳି କମେଣ୍ଟ ଦେଇଛନ୍ତି। ତ ଆମେ ଚାହୁଁଛୁ, ସେ ବି ଜଣେ ଗୋଟେ ଦୋକାନ କରିଛନ୍ତି, ତ ତାଙ୍କର ଦୋକାନର ପ୍ରତ୍ୟେକଟି ସାମାନ ଡ୍ରାଇଭରଟିଏ ନହେଲେ ଆଣିପାରିବନି। କିନ୍ତୁ ସେ ଯଦି ଡ୍ରାଇଭର ସମାଜକୁ ଏତେ ନିନ୍ଦା କରିଛନ୍ତି, ତାହେଲେ ଆମେ ଚାହୁଁଛୁ ଯେ ସେ ଭାଇଟିକୁ ଉଚିତ ଶାସ୍ତି ଦରକାର। ସେ ଡ୍ରାଇଭର ସମାଜକୁ ସେ ନିନ୍ଦା କରିଛି।
ତିର୍ତ୍ତୋଲରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।